ପ୍ଲିଜ୍ ହାତ ଯୋଡ଼ି ଅନୁରୋଧ କରୁଛି ମୋହନ ସାର୍ଙ୍କୁ, ସାର୍ ପ୍ଲିଜ୍ ସାର୍, ଲୋକମାନେ ନା ବିଶ୍ୱାସ କରନ୍ତୁ ସାର୍, ବହୁତ ଗୁଡ଼ିଏ ଏକ୍ସଟ୍ରା ଟେନସନ୍ ନେଇଗଲେ। ଆରେ ଭାଇ, କିଏ କାହା ପିଲା ଛୁଆ ପୋଷିବ ନା ଯାଇ ଲାଇନ୍ରେ ଠିଆ ହେବ? ଆପଣଙ୍କ ମାଗଣା ଯୋଜନା ଆମକୁ ଦରକାର ନାହିଁ, ଆପଣ କୌଣସି ମାଗଣା ଯୋଜନା କାଢ଼ନ୍ତୁନି। ଟିକିରି ପଇସା ଇନକମ୍ କରିବାକୁ ଗଲେ ଦୁଇ ବକ୍ତ ଖାଇବା ପାଇଁ, ବକ୍ତେ ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଆପଣ ଜାଣିଛନ୍ତି? କାହିଁକି ଏସବୁ କରୁଛନ୍ତି? ତମର କ'ଣ ହଉଛ ହେଇଯାଉ, କେତେ ଦିନ ରଙ୍ଗବାଜି କରୁଛ କର, କ'ଣ କରୁଛ କର, ମୁଁ ସେତେ ଦିନ ପର୍ଯ୍ୟନ୍ତ ଗାଡ଼ି କାଢ଼ିବିନି। ମୁଁ ବସ୍ରେ ଟ୍ରାଭେଲ୍ କରିବି, ମୁଁ ଯିବାର ନାହିଁ। ଆରେ ଭାଇ, ସାର୍ଟିଫିକେଟଟା ହେଉଛି ତ ଗୋଟେ କାଗଜ, ସେ କାଗଜଟାକୁ ଦେଖେଇକିରି କ'ଣ ପ୍ରଦୂଷଣ ନିୟନ୍ତ୍ରଣ କରିହେବ? ଯେଉଁ ନୋଟିସ୍ କରାଯାଇଛି ସେଇଟା ଏକଦମ ଠିକ୍। ପଲ୍ୟୁସନକୁ ଆଉ କ'ଣ ଫାଇନ୍କୁ ପଲ୍ୟୁସନକୁ କୌଣସି ସମ୍ବନ୍ଧ ନାହିଁ। ଫାଇନ୍ କଟା ହେଇଛି, ତୁମେ ନୋଟିସ୍ ପଠାଅ, କୋର୍ଟକୁ ଡାକ, ତୁମେ କେସ୍ କର, ଯାହା କରୁଛ କର, ଲୋକ ଯାଇ ଫାଇନ୍ ଭରନ୍ତୁ। କିନ୍ତୁ ପଲ୍ୟୁସନ୍ କରିବାକୁ ଗଲେ ତୁମେ ପଲ୍ୟୁସନ୍ ରକ୍ଷା, ଏଇଠି କେଉଁଠି ନା କେଉଁଠି ଲାଗୁଛି ତୁମେ ପଲ୍ୟୁସନ୍ ପାଇଁ ହିଁ ଇଣ୍ଟେନସନ୍ ନାହିଁ, ଫାଇନ୍ ଆଦା କରିବାର ମାଧ୍ୟମ ଖୋଜିଛ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ସରକାରଙ୍କର ମାଗଣା ଯୋଜନା ଉପରେ ଭରସା କରନି। ମା ମାନଙ୍କୁ ଦିଆଯାଇଥିଲା ନା, ଆଜି ମୋର ସବୁ ବାପାମାନେ ଠିଆ ହେଇଛନ୍ତି। ପ୍ଲିଜ୍ ୟାର, ଲୋକମାନଙ୍କୁ ଅନୁରୋଧ କରୁଛି, ଖଟିକିରି ଖାଅ, ଏ ସରକାରଙ୍କ ଯୋଜନାକୁ ଏତେ ଇଏ ହଉନି। ଦେଖ, ଆଜି ମାନେ ଦୁଃଖ ଲାଗୁଛି। ଆଉ ମୁଁ ଭାଇ, ତମେ କ'ଣ ହଉଛ ହ, କ'ଣ କରୁଛ କର, ମୋର ଭାଇ ଆଉ ଗାଡ଼ି କାଢ଼ିବାର ନାହିଁ। ମୋର ଯେଉଁ ଗାଡ଼ିରେ ପଲ୍ୟୁସନ୍ ଫଲ୍ୟୁସନ୍ ସବୁ ଅଛି, ମୁଁ ସେଇଟା କାଢ଼ିବି। ମୋର ଭାଇ ଆଉ ଯେଉଁଟା ନା ଯେଉଁଟା ନାହିଁ, ମୋର ସବୁ ଥୋଇଦେଲି ବାସ୍। ତମର କ'ଣ ହଉଛ ହେଇଯାଉ, କେତେ ଦିନ ରଙ୍ଗବାଜି କରୁଛ କର, କ'ଣ କରୁଛ କର, ମୁଁ ସେତେ ଦିନ ପର୍ଯ୍ୟନ୍ତ ଗାଡ଼ି କାଢ଼ିବିନି। ମୁଁ ବସ୍ରେ ଟ୍ରାଭେଲ୍ କରିବି, ମୁଁ ଯିବାର ନାହିଁ। ମୁଁ ସମସ୍ତଙ୍କୁ କହୁଛି ଭାଇ, ବସ୍ରେ ଟ୍ରାଭେଲ୍ କର, ଜାମ୍ କର। ବସ୍ରେ ଟ୍ରାଭେଲ୍ ହେଲେ, ବସ୍ରେ ଯେତେବେଳେ ଟ୍ରାଭେଲ୍ କରିବେ, ବସ୍ ଏମିତି ଏମିତି ବି ଗାଡ଼ି ଘୋଡ଼ା ଚଲେଇକିରି ବି ହେଉନି। ଯେତେବେଳେ ଜାମ୍ ହେବ, ପୁରା ବସ୍ ଜାମ୍ ହେବ, ଲୋକ ଯେତେବେଳେ ବସ୍ ଜାମ୍ କରିବେ, ଖାଲି ମାନେ ଲୋକ ଅଧିକା ହେଲେ ଅଟୋମେଟିକାଲି ପୁରା ବସ୍ ଜାମ୍ ହେଇ ରହିବ। ଏମିତି ବି ମୋ ବସ୍ ପୁରା ଜାମ୍ରେ ଯାଉଛି। ତ 5 ଟଙ୍କା ଲେଖା 10 ଟଙ୍କା ନା କ'ଣ ନେଉଛନ୍ତି ନା କ'ଣ, ତ ଆରାମସେ ସେଇଥିରେ ଚାଲିଲା। ତ ଭାଇ, ସେତେବେଳେ ଯାଇ ସରକାର ବୁଝିବେ। ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଦେଖନ୍ତୁ, ଆପଣଙ୍କ ମାଗଣା ଯୋଜନା ଆମକୁ ଦରକାର ନାହିଁ, ଆପଣ କୌଣସି ମାଗଣା ଯୋଜନା କାଢ଼ନ୍ତୁନି। ପ୍ଲିଜ୍ ହାତ ଯୋଡ଼ି ଅନୁରୋଧ କରୁଛି ମୋହନ ସାର୍ଙ୍କୁ, ସାର୍ ପ୍ଲିଜ୍ ସାର୍, ଲୋକମାନେ ନା ବିଶ୍ୱାସ କରନ୍ତୁ ସାର୍, ବହୁତ ଗୁଡ଼ିଏ ଏକ୍ସଟ୍ରା ଟେନସନ୍ ନେଇଗଲେ। ଆରେ ଭାଇ, କିଏ କାହା ପିଲା ଛୁଆ ପୋଷିବ ନା ଯାଇ ଲାଇନ୍ରେ ଠିଆ ହେବ? ଭାଇ, ତୁମେ ଯଦି କଲ ପଲ୍ୟୁସନ୍, ଆମେ ସମସ୍ତେ ପଲ୍ୟୁସନ୍ କରିବା। ଆଉ ତୁମେ ଯଦି କହିଲ ଫାଇନ୍ ଭରିବା ପାଇଁ, ତ ନୋଟିସ୍ ପଠାଅ, ସମସ୍ତେ ଫାଇନ୍ ଭରିବେ। କିନ୍ତୁ ପ୍ଲିଜ୍ ୟାର, ଇଏ କେଉଁଠି ନା କେଉଁଠି ଆମ କତିରୁ ଆଦାୟ କଲା ଭଳିଆ କରନି। କାହିଁକିନା ଖଟିକିରି ପଇସା ଇନକମ୍ କରିବାକୁ ଗଲେ ଦୁଇ ବକ୍ତ ଖାଇବା ପାଇଁ, ବକ୍ତେ ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଆପଣ ଜାଣିଛନ୍ତି? କାହିଁକି ଏସବୁ କରୁଛନ୍ତି? ଇଏ ଫାଇନ୍ ବ୍ୟବସ୍ଥା ଏସବୁ କାହିଁକି? ମୁଁ ସେଇଥିପାଇଁ ଚିନ୍ତା କରୁଛି, କ'ଣ ହେଉଛି ହେଇଯାଉ, ମୋର ଭାଇ କିଛି ମୋର ମୁଁ ଭରିବିନି। ମୁଁ ମୋର ଯେଉଁ ଅଛି ଗାଡ଼ିରେ ଯାହା ଫାଇନ୍, ମୁଁ କିଛି ଭରିବାର ନାହିଁ। ମୋର ସେ ଥୁଆ ହେଲା। ଯେଉଁଦିନ କ'ଣ ହେଉଛି ସରକାର ଛାଁ ବୁଝିବନି। ଲୋକମାନେ କ'ଣ, ଲୋକମାନେ ଟେନସନ୍ ନେଇଯାଉଛନ୍ତି ହେଲା। ସାଇଲେଣ୍ଟରେ ଲୋକମାନଙ୍କ ଉତ୍ତର ଅଛି, ଲୋକମାନେ ଟେନସନ୍ କିନ୍ତୁ ନେଇଯାଉଛନ୍ତି ହେଲା। ଲୋକମାନେ ଚୁପ୍ କିନା ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କର ନା। ଯଦି ସରକାର ଏଇଟା ଇଏ କଲା, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କର, 5 5 ଟଙ୍କା ଅଧିକା ନାହିଁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କର, ଅଟୋମେଟିକାଲି ସମସ୍ତେ ଠିକ୍ ହେଇଯିବେ। ତ ସେଇଥିପାଇଁ ମୁଁ କହୁଛି, ନିଜକୁ ପୁରା ସଚେତନତା କରିକି ରୁହ, କିନ୍ତୁ ସରକାର ଯୋଉଟା କରୁଛନ୍ତି ସେଇଟା ଗ୍ରହଣଯୋଗ୍ୟ ନୁହଁ। ଦେଖ, ସେଇଟା ତ ଆମେ ପର୍ଟିକୁଲାର କହିପାରୁନେ ଯେ ମାଗଣା ଯୋଜନା ପାଇଁ ଏଇଟା ହେଇଛି, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଆମକୁ ତ ନଉଛ ମାନେ ଆମେ ତ ସେଇଟା କହିବୁ ନା। ଆରେ ଭାଇ, ଆମେ କୋଉଠି ନା ଆମେ ଯେତେବେଳେ ଦଉଛୁ, ଆମେ ଯେତେବେଳେ ଜିନିଷଟା ଦଉଛୁ, ଆମକୁ ତ ତମେ ଯେତେବେଳେ ପ୍ରେସରାଇଜ କରି ନଉଛ ନା। ମୁଁ ହଉଛି ସରକାରଙ୍କୁ ଗୋଟେ କଥା ପଚାରେ, ଆମକୁ ଯେତେବେଳେ ପ୍ରେସରାଇଜ କରି ନଉଛ, ତ ଆମ ଏ କଥା ଉଠୁଛି ଯେ କୋଉଠି ନା କୋଉଠି ଦେଇଥିଲେ ବୋଲି ନଉଛନ୍ତି, କରେକ୍ଟ? କାହିଁକିନା ଆଜିକାଲି ଦୁନିଆରେ କିଛି ଫ୍ରି ନାହିଁ। ମନୁଷ୍ୟ କୌଣସି ଜିନିଷ ଫ୍ରିରେ ଦଉନି। ଦେଖ ଭାଇ, ଗିଭ୍ ଆଣ୍ଡ ଟେକ୍। ଆମେ ରେସପେକ୍ଟ ଦେଲେ ରେସପେକ୍ଟ ମିଳୁଛି। ଗୋଟେ ଲୋକ ପାଇଁ କ'ଣଟା କଲେ, ସେ ଆଉ ଗୋଟେ ଲୋକ ଆମେ ନାହିଁ କିଛି କରୁଛି। ତ ସେଥିପାଇଁ ମୁଁ ହଉଛି ସରକାରଙ୍କୁ ଗୋଟେ କଥା ପଚାରିବି ଏ ମିଡ଼ିଆ ମାଧ୍ୟମରେ, ଦିଲ୍ଲୀ ଆଉ ଇଏ ଭିତରେ ମାତ୍ର ଗୋଟେ 5% ଡିଫରେଣ୍ଟ ଅଛି କ'ଣ? ହଁ, ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ଅଧିକ। ସେ ଜାଗାରେ ତମେ ପ୍ରଦୂଷଣ ପାଇଁ କରିଛ କ'ଣ? ଆରେ ଭାଇ, ସାର୍ଟିଫିକେଟଟା ହେଉଛି ତ ଗୋଟେ କାଗଜ, ସେ କାଗଜଟାକୁ ଦେଖେଇକିରି କ'ଣ ପ୍ରଦୂଷଣ ନିୟନ୍ତ୍ରଣ କରିହବ? ମୋ ଗାଡ଼ିରେ ଧୂଆଁ ବାହାରୁଥିବ, କିନ୍ତୁ ମୋ କତିରେ କାଗଜ ଅଛି। ଆରେ ଭାଇ, ସେଇଥିପାଇଁ କହୁଛି, ପ୍ରଦୂଷଣ ପାଇଁ ତମେ କରିଛ କ'ଣ? ଲୋକ ସଚେତନତା କରିଛ କ'ଣ? ଏ ଲୋକଙ୍କୁ ବୁଝେଇଛ କ'ଣ? ଆୱାରନେସ୍ କ୍ରିଏଟ୍ କରିଛ କ'ଣ? କିଛି କରିନା। ଆରେ ଭାଇ, ଇଏ କ'ଣ କରିବ? ରୋଡ଼ରେ ଏପର୍ଯ୍ୟନ୍ତ ଲୋକମାନଙ୍କୁ ସେ ଯେଉଁ ଧଳା ଗାର ତିନିଟା ଅଛି, ତାର ଅର୍ଥ ଜଣା ନାହିଁ। ଲୋକମାନେ ସ୍ଲୋ, ମିଡ଼ିୟମ୍, ହାଇ ଭିତରେ ଯେଉଁ ତିନିଟା ଗାର ହେଇଛି, ଏବେ ବି ସୁଦ୍ଧା ଆମ ଓଡ଼ିଶାରେ ଟୁ ହ୍ୱିଲର ବାଲା ରାଇଟ୍ ସାଇଡ଼୍ରେ, ହାଇୱେରେ ରାଇଟ୍ ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି। ତମ ପାଇଁ ତ ହେଇଛି, ମିଡ଼ିୟମରେ ଚଲେଇବ, ନହେଲେ ଲେଫ୍ଟରେ ଚଲେଇବ। ରାଇଟ୍ରେ ତ ହାଇ ସ୍ପିଡ୍ ବାଲା ଯିବ। ସାଫ ସାଫ ଲେଖା ହେଇଛି, "Heavy vehicle keep right" ଲେଖା ହେଇଛି। ତ ତମେ ମାନେ ଏପର୍ଯ୍ୟନ୍ତ ଗୋଟେ ଆୱାରନେସ୍ କୋଉ ନ୍ୟୁଜ୍ ଚ୍ୟାନେଲରେ ସମସ୍ତେ ଆସିକିରି ଏମିତି ହଉଛନ୍ତି, କୋଉ ନ୍ୟୁଜ୍ ଚ୍ୟାନେଲ ଆଜି ପର୍ଯ୍ୟନ୍ତ ଦେଖେଇନି ରୋଡ ସେଫ୍ଟି ବିଷୟରେ ଜଣାଅ ବୋଲି। ଏଇ ଯେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, "ହେଭି ଭେହିକଲ କିପ୍ ରାଇଟ୍"। ତ ହେଭି ଭେହିକଲ ତ କିପ୍ ଚାଲୁଛି ଭାଇ, ଟ୍ରକ୍ ଚାଲୁଛି, ତା ବାଟରେ ସେ ଯାଉଛି। ଟ୍ରକ୍ ଦେଖିବ ସବୁବେଳେ ରାଇଟ୍ରେ ତାର ଚାଲିଥିବ, କିନ୍ତୁ ଏ ଟୁ ହ୍ୱିଲର ବାଲା ଯାଇ ତା ପଛରେ ଭିତରେ ବସି ଯାଉଥିବେ ହେଲା। କିନ୍ତୁ ସେଠି କ'ଣ ହଉଛି? ଆରେ ଭାଇ, ଏଇଟା ସତରେ ନା ନାଇଁ କହୁନ? ଟୁ ହ୍ୱିଲର ବାଲା ଯାଇକି ବସି ଯାଉଛନ୍ତି। ତମକୁ କିଏ କହିଲା ଯେ ରାଇଟ୍ରେ? ସେଇ ରାସ୍ତାଟା ତମ ଘରକୁ ଯାଇଛି, ସେଇ ରାସ୍ତାଟା ତା ଘରକୁ ତାର ବି ଯାଇଛି। ବାଁ ପଟରେ ଗଲେ ବି ତମେ ଘରକୁ ଯିବ, ମଝିରେ ଗଲେ ବି ଘରକୁ ଯିବ, ରାଇଟ୍ରେ ଗଲେ ବି ଘରକୁ ଯିବ। ରାଇଟ୍ରେ ଗଲେ ଆଉ ମଝିରେ ଗଲେ ତମେ ଘରକୁ ଯିବନି, ଉପରକୁ ଯିବ। ତ ଲେଫ୍ଟରେ ଚାଲ ନା, ଓଭରଟେକ୍ କରିକି କ'ଣ ଯିବା ଦରକାର? ଏ ସମସ୍ତେ ତ ହାଇ ସ୍ପିଡରେ ଅଛନ୍ତି, ତମେ ଆରାମସେ ଯିବ। ଯେଉଁମାନେ ବି ଗାଡ଼ି ଓଭରଟେକ୍ କରୁଛ ନା, ତମେ ଯେକୌଣସି ଗାଡ଼ିକୁ ଓଭରଟେକ୍ କରୁଛ, ପ୍ଲିଜ୍ ତମ ସ୍ପିଡ ଠାରୁ ସେ ଗାଡ଼ି ସ୍ପିଡ୍ ଅଛି। ତମେ ଯେତେବେଳେ ସ୍ପିଡ୍ରେ ଯାଉଛ, ପ୍ଲିଜ୍ ମିନିମମ୍ 50 ମିଟର୍ସ ଆଗକୁ ଯାଇ ଗାଡ଼ି ସ୍ଲୋ କରିବ, ନହେଲେ ତମେ ଗାଡ଼ି ବୁଲେଇକି ନେଇ ତା କତିରେ ଠିଆ କଲା, ସେ ଗାଡ଼ି ଚଢ଼େଇ ଦେବ। ତ ସେଇଥିପାଇଁ କୌଣସି ଗାଡ଼ିକୁ ଓଭରଟେକ୍ କରୁଛ, ତାଠାରୁ ଅଧିକ ସ୍ପିଡ୍ରେ ରହିବ, 50 ମିଟର 100 ମିଟର ଆଗକୁ ଯାଇକି ତାର ତାଙ୍କ ସିଧାକୁ ଆସିବ। ଏ ଆୱାରନେସ୍ଟାକୁ ଟିକେ ମୁଁ ଏଇଥିପାଇଁ ରିକ୍ୱେଷ୍ଟ କଲି, because maximum accident ଏହା ହେଉଛି। ଟ୍ରକକୁ ଓଭରଟେକ୍ କରି ଆଗକୁ ପଳେଇବେ, ଟ୍ରକ୍ ଯାଇ ଚଢ଼ିଯିବ ତାଙ୍କରି ଉପରେ, ସେଇ ଲୋକ ଉପରେ ଚଢ଼ିବ। କିନ୍ତୁ ଓଭରଟେକ୍ କଲା କ'ଣ ପାଇଁ? ତ ସେଇଥିପାଇଁ ରୋଡ଼ ଆୱାରନେସ୍ ଫାଷ୍ଟ ଦିଅ, ପ୍ରଦୂଷଣ ବିଷୟରେ ଫାଷ୍ଟ କୁହ, ଗାଡ଼ିକୁ ରିଜେକ୍ଟ କର, ଏ ତୋର ଧୂଆଁ ବାହାରୁଛି, ପ୍ରଦୂଷଣ ହେବନି, ଏସବୁ କର। ଏଗୁଡ଼ା ସବୁ କଲେ ଆମ ପରିବେଶ ନିୟନ୍ତ୍ରଣ ରହିବ। ଏଠି ପରିବେଶ ନିୟନ୍ତ୍ରଣ ଅଧିକ କମ ଲୋକମାନଙ୍କର ଭାଇ, ଖଟିଖିଆ ଲୋକମାନଙ୍କୁ, ଯିଏ ଦିନ ଗୋଟେ ମାସକୁ 10,000 ଟଙ୍କା ଦରମା ପାଉଛି, ତମେ ତା କତିରୁ 3,000 ଟଙ୍କା ଫାଇନ୍ ଆଦାୟ କରିବ, ତା ଛୁଆକୁ ଖାଇବାକୁ କିଏ ଦେବ? ତା ଛୁଆକୁ ପୋଷିବ କିଏ? ତମେ ବା ଏଇଟା 10,000 ଟଙ୍କା, ମୁଁ ଦେଖୁଛି 10,000 ଟଙ୍କାରେ ଲୋକ ଅଛନ୍ତି, ଛୁଆକୁ ଖୁଆଇକିରି, ସ୍କୁଲରେ ପାଠ ପଢ଼େଇ, ସ୍ୱାମୀ ସ୍ତ୍ରୀ ଚଳେଇକିରି ଭଲରେ ଖୁସିରେ ଅଛନ୍ତି। ଆଉ ତ ସେ ଲୋକକୁ ତମେ କ'ଣ ପାଇଁ ମାରୁଛ? ଆରେ ଭାଇ, ମେଡ଼ିକାଲରେ ଗୋଟେ ଡକ୍ଟର ଖାଲି ଟିକେ ଭିଜିଟ୍ କରିଦେଉଛି, ଖାଲି ଭିଜିଟ୍ କରିଦେଉଛି, ସାର୍ ଆସିଥିଲେ 2000 ଟଙ୍କା ହେଲା। ଶଳା, ମୁଁ ପଡ଼ିଛି ଜେନେରାଲ ୱାର୍ଡ଼ରେ, ମୁଁ ଜେନେରାଲ ୱାର୍ଡ଼ରେ, ମୋର ୱାର୍ଡ଼ରେ ମୁଁ ଟଙ୍କା 500 ଟଙ୍କାରେ ବେଡ଼୍ରେ ପଡ଼ିଛି, ତ ମୋତେ ଯେଉଁ ଡକ୍ଟର ଦେଖିବ ସିଏ 2000 ନେବ ମୋ ପାଖରୁ। ଶଳା, ମୋ ମେଡ଼ିସିନ ହେଉଛି 500 ଟଙ୍କା। ତ ସେ ଦେଖିଲା କାହିଁକି ମୋତେ? ହେଲା, ତ ମୁଁ ତ ମେଡ଼ିସିନ ଖାଉଥିଲି, ଯଦି ଦେଖିଦେଲା ତ କରୋନା ଚାର୍ଜ 500 ଟଙ୍କା, କରୋନା ଚାର୍ଜ 200 ଟଙ୍କା। ବଡ଼ ସାର୍ ଦେଖିଦେଇ ଗଲେ ବା 2000 ଟଙ୍କା ବିଲ୍ ହେଲା। କୋଉଠି ନା କୋଉଠି ଆମକୁ ସପୋର୍ଟିଭ କେହି ନାହାନ୍ତି, ସରକାର କରୁନାହାନ୍ତି, କେହି ନାହିଁ, ସାଧାରଣ ଲୋକଙ୍କ ପାଇଁ କେହି ନାହିଁ। ତ ସେଇଥିପାଇଁ କହୁଛି, ନିଜ କର୍ମ ଠିକ୍ ସେ କର, ନିଜ ସଚେତନତା ଠିକ୍ ସେ ରୁହ। ସରକାର ଯଦି ରୁଲ୍ସ କଲା ଯେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେବଳ ଫାଇନ୍ କାଟିଲେ ହିଁ ଠିକ୍ ହେବ, ଭାଇ ଗାଡ଼ି ଫାଡ଼ି ଥୋଇଦିଅ ଘରେ, ପାର୍କିଂ କରିଦିଅ, ପାର୍କିଂ କରିଦିଅ, ଗାଡ଼ି ଥୋଇଦିଅ, ପାର୍କିଂ କରିଦିଅ ଟୋଟାଲି ପରେ ତାଙ୍କରି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କର, ତାଙ୍କରି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କର, ସରକାର ଠିକ୍ ହେଇଯିବେ। ଆରେ ଫାଇନ୍ ଆଦାୟ କରିପାରିବେନି, ଅଟୋମେଟିକାଲି ସେ ପୁଣି ରୁଲ୍ସ ଚେଞ୍ଜ ହେବ। ମୁଁ ତ କହୁଛି ମୁଁ ଭରିବିନି, ମୋର ଯାହା ଫାଇନ୍ ଅଛି ମୁଁ ଭରିବିନି। ମୁଁ ମୋର ଚୁପଚାପ ରଖ, ମୁଁ ଗାଡ଼ି ଥୋଇବି, ଗାଡ଼ି ପାଲ ପକେଇ ଥୋଇକି ଥୋଇଦେବି, ମୋର ଦରକାର ନାହିଁ, ବାହାର ଗାଡ଼ି କାଢ଼ିବି ନାହିଁ।